ଗତ ଜୁନ୍ ମାସ 3 ତାରିଖରେ ଭୁବନେଶ୍ବର କପିଳେଶ୍ବର ମନ୍ଦିରରେ ଜଣେ ନାବାଳିକାଙ୍କୁ ଜଣେ ସେବାୟତ ଟାଣି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଶେଷରେ ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ମିଳିଛି। ଦୁଷ୍କର୍ମ ମାମଲାରେ 2 ମାସ ମଧ୍ୟରେ ରାୟ ଶୁଣାଇଛନ୍ତି ଭୁବନେଶ୍ବର ପକ୍ସୋ କୋର୍ଟ। ଅଭିଯୁକ୍ତ ପ୍ରଦ୍ୟୁମ୍ନ ମଲିଆଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜରିମାନା ଅନାଦାୟ ହେଲେ ଅଧିକ 6 ମାସ ସଶ୍ରମ କାରାଦଣ୍ଡ ଭୋଗିବେ। 14 ଜଣ ସାକ୍ଷୀ ଓ ଦସ୍ତାବିଜ ଆଧାରରେ ରାୟ ଶୁଣାଇଛନ୍ତି ଭୁବନେଶ୍ବର ପକ୍ସୋ କୋର୍ଟ।
ମାନ୍ୟବର ଅଦାଲତ ADJ 4 cum special ଜଜ୍ ପୋକ୍ସୋ ପ୍ରିନ୍ସିପାଲ କୋର୍ଟ ଶ୍ରୀ ଶୁଭଞ୍ଜନ ମହାନ୍ତି ଆଜି ଏକ ଐତିହାସିକ ରାୟ ପ୍ରକାଶ କରି ମୁଦଲା ପ୍ରଦ୍ୟୁମ୍ନ କୁମାର ମଲିଆକୁ 7 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କଲେ ଏବଂ ପୀଡ଼ିତାକୁ 1 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କଲେ କରିବା ପାଇଁକି DLS district legal service ଅଥରିଟିକୁ ନିର୍ଦ୍ଦେଶ ଦେଲେ।